ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ମେଲ୍ ଭେରିଫିକେସନ୍ ଇହା ତରଫରୁ ଷ୍ଟାର୍ଟ ହେଇଯାଇଛି। ଜା ଲାଇଫଷ୍ଟାଇଲ୍ ତରଫରୁ ମେଲ୍ ଭେରିଫିକେସନ୍ ଯାହା ବି ପେଣ୍ଡିଂ ଥିଲା, ସେ ସବୁ ମେଲ୍ ଭେରିଫିକେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। କେମିତି ମେଲ୍ ଭେରିଫିକେସନ୍ କରିବା, ଏ ଏଣ୍ଟାୟାର ପ୍ରୋସେସ୍ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, କିଛି ୟୁଜର୍ସମାନଙ୍କ ପାଇଁ ସେମାନେ କ'ଣ ହେଇଥିଲା ନା, ଗୋଟେ ଗୋଟେ ଗ୍ରୁପ୍ କରିକି, ମାନେ ଗୋଟେ ଗ୍ରୁପ୍ ଏବେ ମେଲ୍ ଭେରିଫିକେସନ୍ କରିବେ, ଆଉ ଗୋଟେ ଗ୍ରୁପ୍ ପରେ ମେଲ୍ ଭେରିଫିକେସନ୍ କରିବେ। କମ୍ପାନୀ କ'ଣ କରିଥିଲା ନା, କିଛି ସମୟ ପର୍ଯ୍ୟନ୍ତ ସେଇ ଫିଚରଟା ସେ ବ୍ଲକ୍ କରିକି ରଖିଥିଲା, କାହିଁକି ନା କିଛି ଇଣ୍ଟରନାଲି ସେମାନେ ଅପଡେଟ୍ କରୁଥିଲେ ଏବଂ ଇମେଲ୍ ଭେରିଫିକେସନ୍ ସମସ୍ତଙ୍କର ହେଇନଥିଲା। ତ କିଛି କିଛି ୟୁଜର୍ସ ମାନଙ୍କର ହିଁ ଭାରତରେ ସେମାନଙ୍କର ମେଲ୍ ଭେରିଫିକେସନ୍ ହେଇଥିଲା। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଉଛି ନା, ମେଲ୍ ଭେରିଫିକେସନ୍ ସମସ୍ତଙ୍କ ପାଇଁ ଷ୍ଟାର୍ଟ ହେଇଯାଇଛି। ତ କେମିତି ଇମେଲ୍ ଭେରିଫାଇଡ୍ କରିବେ ଆପଣଙ୍କର, ତ ସେ ଇମେଲ୍ ଭେରିଫିକେସନ୍ ପ୍ରୋସେସ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଛି କି ଆପଣ କେମିତି ଇମେଲ୍ ଭେରିଫିକେସନ୍ କରିବେ। ଯଦି କିଛିଟା କନଫ୍ୟୁଜନ୍ ଯଦି ଆପଣଙ୍କର ଟିମ୍ରେ ଥାଏ ଇମେଲ୍ ଭେରିଫିକେସନ୍ ପାଇଁ, ତେବେ ପ୍ଲିଜ୍ ଦୟାକରିକି ସେଇ ପ୍ରୋସେସଟା ବିଷୟରେ ଆପଣ ଆପଣଙ୍କର ଅପଲାଇନ୍ ସହିତ କନସଲ୍ଟ କରିପାରନ୍ତି, ସେମାନେ ଆପଣଙ୍କୁ ବୁଝେଇ ଦେବେ। କିଛି ଲୋକ ନିଜର ପର୍ସନାଲ ଭେରିଫିକେସନ୍ ବା KYC ମଧ୍ୟ କରିଦେଇଥିଲେ, କିନ୍ତୁ ଇମେଲ୍ ଭେରିଫାଏ କରିନଥିଲେ। ଯଦି ଆପଣ KYC କରିବା ସମୟରେ ଇମେଲ୍ ଭେରିଫିକେସନ୍ କରିଦେଇଛନ୍ତି, ତାହେଲେ କରିବା ଦରକାର ନାହିଁ, କରିବା ଆବଶ୍ୟକ ନାହିଁ। ଯଦି ଆପଣ କରିନାହାନ୍ତି ଇମେଲ୍ ଭେରିଫିକେସନ୍ KYC କରିବା ସମୟରେ, ତେବେ ଇମେଲ୍ ଆପଣଙ୍କର ଭେରିଫାଏଡ୍ କରିଦିଅନ୍ତୁ। ଇମେଲ୍ ଭେରିଫାଏ ହେଇଛି ନା ନାହିଁ କେମିତି ଜାଣିବେ ନା, ଆପଣଙ୍କର ଇମେଲ୍ ବକ୍ସରେ ଯେଉଁ ଭେରିଫିକେସନ୍ ଇମେଲ୍ ଆସୁଛି, କମ୍ପ୍ଲିଟ୍ ହେଇସାରିଲା ପରେ ସେ ଗୋଟେ ଇମେଲ୍ ଆସୁଛି କି "Your email is verified"। ତ ସେଇ ଇମେଲଟା ଯଦି ଆପଣଙ୍କର ଆସିଥିଲା, ତାହେଲେ ଆପଣଙ୍କୁ କୌଣସି ଚେଞ୍ଜେସ୍ ସେଠି କରିବାର ନାହିଁ ବା କୌଣସି ଅପଡେଟ୍ ଆପଣଙ୍କୁ କରିବାର ନାହିଁ। ଆପଣ ଏବେ ବର୍ତ୍ତମାନ କିଛି କରିବା ଆବଶ୍ୟକ ନାହିଁ। ଫ୍ରିରେ ଯେଉଁମାନେ କରିଛନ୍ତି ବା KYC କରିକି ଯେଉଁମାନେ କରିଛନ୍ତି, ଉଭୟଙ୍କୁ ଏ ଅପସନ୍ ମିଳିଯାଇଛି। KYC ମାନେ ତାଙ୍କର ଯେଉଁ ଇମେଲ୍ ଭେରିଫିକେସନ୍ ପ୍ରୋସେସଟା ତୁରନ୍ତ ହିଁ ଅପଡେଟ୍, ମାନେ ଜଏନ୍ ହେବା ସହିତ ହିଁ ହେଇଯାଉଛି। ମାନେ ଯେଉଁ ଉଭୟଙ୍କୁ ସେ ଅପସନ୍ଟା ମିଳିଯାଇଛି। ଏବଂ ଯେଉଁମାନେ ନୂଆରେ ଜା ଲାଇଫଷ୍ଟାଇଲ୍ ଭିତରକୁ ଆସୁଛନ୍ତି, ନୂଆରେ ଜା ଲାଇଫଷ୍ଟାଇଲ୍ ଜଏନ୍ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଭେରିଫିକେସନ୍ର ଯେଉଁ ପ୍ରୋସେସଟା ମିଳିଯାଉଛି ଏବଂ କମ୍ପାନୀ ତରଫରୁ ପାସୱାର୍ଡ଼ ରିସେଟ୍ର ଫଙ୍କସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆପଣ ସେ ଅପସନ୍ଟା କରିପାରିବେ ସେଟିଂକୁ ଯାଇକି। ଆପଣ ସେ ପ୍ରୋଫାଇଲ୍ ଅଣ୍ଡରରେ ଆପଣଙ୍କର ଯଦି ପାସୱାର୍ଡ଼ ଆପଣଙ୍କୁ ମନେ ନାହିଁ, ତ ପୂର୍ବରୁ ସେ ଅପସନ୍ଟା ଆପଣଙ୍କୁ ମିଳୁନଥିଲା, କିନ୍ତୁ କମ୍ପାନୀ ତରଫରୁ ଏବେ କ'ଣ ହେଇଛି ନା, ପାସୱାର୍ଡ଼ ରିସେଟ୍ କରିବା ପାଇଁ ଯେଉଁ ଅପସନ୍ଟା ଅଛି, ସେଇଟା ଜାରି କରିଦିଆଯାଇଛି। କିଛି ଲୋକ କ'ଣ ହେଇଛି ନା, ଟେମ୍ପଲେଟ୍ ଗୋଟେ ବାଣ୍ଟୁଛନ୍ତି, ମାନେ କିଛି ୟୁଟ୍ୟୁବର୍ସ କ'ଣ ହେଉଛି, ଟେମ୍ପଲେଟ୍ସ ଦେଉଛନ୍ତି କି କମ୍ପାନୀ ସହିତ କନସଲ୍ଟ କରନ୍ତୁ କି ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଉଛି। ତ ସେ ଟେମ୍ପଲେଟ୍ରେ ଏହା ଲେଖା ହେଇଛି, ମାନେ ଗୋଟେ ପ୍ରୋସିଜର ଗୋଟେ ଲେଖିକି ସେମାନଙ୍କୁ ଦେଉଛନ୍ତି, ତାକି ସବୁ ଲୋକ, ଯେତେ ଅଧିକରୁ ଅଧିକ ଲୋକ କ'ଣ ହେଉଛି ନା, ସେ ଇମେଲଟାକୁ ଫରୱାର୍ଡ଼ କରିବେ କମ୍ପାନୀ ପାଖକୁ ଏବଂ କମ୍ପାନୀ କ'ଣ ହେଉଛି ନା, ନିଶ୍ଚିତ ଭାବରେ ତାର ରେସ୍ପନ୍ସ ଯେମିତି ହେଲେ ଦେବ। କାହିଁକି ନା ଏତେ ଲୋକ ଯେତେବେଳେ, ହ୍ୟୁଜ୍ ଆମାଉଣ୍ଟର ଲୋକ ଯେତେବେଳେ ଯିବେ, ସେ ଇମେଲଟା କରିବେ, ତ ଇମ୍ପାକ୍ଟ ନିହାତି, କ୍ୱେଶ୍ଚନ୍ ନିହାତି କମ୍ପାନୀକୁ ଯିବ। ତ ଯେହେତୁ ଏଇଟା ଗୋଟେ ସବୁଠାରୁ ବଡ଼ ପ୍ରୋଜେକ୍ଟ, ଆପଣଙ୍କର ଆଫିଲିଏଟ୍ ମାର୍କେଟିଂର ସବୁଠାରୁ ବଡ଼ ପ୍ରୋଜେକ୍ଟ ଆପଣଙ୍କର ଜା ଲାଇଫଷ୍ଟାଇଲ୍, ତ ତେଣୁକରି କମ୍ପାନୀକୁ ଏତେ ପ୍ରେସର ଏବେ ଦିଅନ୍ତୁ ନାହିଁ, କାହିଁକିନା କମ୍ପାନୀ ଆମ କାମ କରିବାରେ ହିଁ ବ୍ୟସ୍ତ ଅଛି, ତ ଆମର ଫ୍ୟୁଚର ସେୟାର୍ସ ପାଇଁ ଲିଷ୍ଟିଂ କରିବାରେ ହିଁ ବ୍ୟସ୍ତ ଅଛି। ତ ତେଣୁକରି ତା ତରଫରୁ ଜଲ୍ଦି ହିଁ ଆପଣଙ୍କୁ ନ୍ୟୁଜ୍ ଲେଟର୍ ମିଳିବ। ତ ତେଣୁକରି ଆପଣ ଏଥିରେ ଇଣ୍ଡଲ୍ଜ ହୁଅନ୍ତୁ ନାହିଁ। ତ ଏମିତିଆ ଇମେଲ୍ ଲେଖନ୍ତୁ ନାହିଁ ଯେଉଁଟାକି ଅନନେସେସରି କ'ଣ ହେଉଛି ନା, କମ୍ପାନୀ ଉପରେ ପ୍ରେସର ପଡ଼ିବ, କମ୍ପାନୀ ଉପରେ ଚାପ ପଡ଼ିବ। ତ ସେମିତି କରିବାଟା ଠିକ୍ ନୁହଁ। ଆପଣଙ୍କର ମତାମତ, ଯଦି ଆପଣ ଏ ବିଷୟରେ ଯାହା ବି ଭାବୁଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ଏମିତି କରିବା କ'ଣ ଠିକ୍ ରହିବ ନା ଏମିତି କରିବା ଠିକ୍ ନାହିଁ? ତ ପ୍ଲିଜ୍ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। କମ୍ପାନୀ କ'ଣ ହେଇଛି ନା, ଆମ ପାଇଁ ହିଁ ବ୍ୟସ୍ତ ରହିଛି। କ'ଣ ପାଇଁ ନା କୋଡ଼ିଂ କରୁଛି ସେଠି। କ'ଣ ଯାହା ଯେତିକି ବି ଆପଣଙ୍କର KYC ବା PV କରିକି ଯାହା ବି ଜା ଟୋକନ୍ ଆପଣଙ୍କୁ ମିଳିଛି, 20 ୟୁରୋର ଯେଉଁ ଜା ଟୋକନ୍ ଆପଣଙ୍କୁ ମିଳିଛି, ତ ସେଇଟା ଆପଣ କେମିତି ଜାକା ଟୋକନ୍କୁ କନଭର୍ଟ କରିପାରିବେ, ତା ପାଇଁ ସେ କୋଡ଼ିଂ କରୁଛି। ତ କମ୍ପାନୀର ସର୍ଭର ଦେଖନ୍ତୁ, କେବେ ବି ଡାଉନ୍ ହେଇନଥିଲା, ସବୁବେଳେ ଓପନ୍ ରହିଛି ଆପଣଙ୍କର କମ୍ପାନୀ ସର୍ଭର। ତ ଯେଉଁମାନଙ୍କୁ ଇମେଲ୍ ଭେରିଫିକେସନ୍ର ପ୍ରୋସେସ୍ ଆସୁନାହିଁ, ସେମାନେ ପ୍ଲିଜ୍ ନିଜର ଅପଲାଇନ୍ ସହିତ କନସଲ୍ଟ କରନ୍ତୁ। ଆଉ ID ପାସୱାର୍ଡ଼ର ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ମଝିରେ ID password company ଯେତେବେଳେ ଟ୍ରାନଜିସନ୍ କରୁଥିଲା, ତା ସର୍ଭର, ପୁରୁଣା ସର୍ଭରରୁ ନୂଆ ସର୍ଭରକୁ, ତ କିଛି ଲୋକ ସେ ପାସୱାର୍ଡ଼ ରିସେଟ୍ ବାଲା ଅପସନ୍ ମିଳିଥିଲା ସେମାନଙ୍କୁ, ତ ଅନନେସେସରି ସେମାନେ ସେ ଅପସନ୍ଟାକୁ ୟୁଜ୍ କରିଦେଇଥିଲେ। ୟୁଜ୍ କରିକି ତାଙ୍କ ପାସୱାର୍ଡ଼ ଗୁଡ଼ିକ ଲକ୍ କରିଦେଇଥିଲେ। ତ ତେଣୁକରି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁମାନଙ୍କର ID password lock ହେଇଯାଇଛି ଆଉ ଯେଉଁମାନେ ଇମେଲ୍ ଭେରିଫିକେସନ୍ ନିଜର କରିଦେଇଛନ୍ତି, ସେମାନେ ଅନଲକ୍ କରିଦିଅନ୍ତୁ ତାଙ୍କର ID password, ତାକି ସେ ID password ବର୍ତ୍ତମାନ ଯେତେବେଳେ କମ୍ପାନୀଙ୍କ ତରଫରୁ କିଛି ପଜିଟିଭ୍ ଇନଫର୍ମେସନ୍ ଆସୁଛି, ତେବେ ତୁରନ୍ତ ଆମେ ତାକୁ ୟୁଜ୍ କରିପାରିବା। ଏହାର ଯେଉଁ ପ୍ଲାଟଫର୍ମ ଅଛି, କମ୍ପ୍ଲିଟଲି ରେଡ଼ି ଅଛି। କିଛିଟା ଡ୍ୟାସବୋର୍ଡ଼ ଅପଡେଟ୍ ପାଇଁ ସେମାନେ ୱେଟ୍ କରୁଛନ୍ତି। ତ ଡ୍ୟାସବୋର୍ଡ଼ ଯେବେ ବି ତୁରନ୍ତ ଅପଡେଟ୍ ହେଇଯିବ, ତ ଆମକୁ କିଛି ନା କିଛି ପଜିଟିଭ୍ ବା ଭଲ ଇନଫର୍ମେସନ୍ ଆମକୁ ମିଳିବ। ତ ନ୍ୟୁଜ୍ ଲେଟର୍ ବହୁତ ଜଲ୍ଦି ହିଁ ଏଥିପାଇଁ ରିଲିଜ୍ ହେବା ପାଇଁ ଯାଉଛି ଆଉ ସବୁ କିଛି ସେଟ୍ ହେବା ପାଇଁ ଚାହୁଁଛି। କିନ୍ତୁ ବହୁତ ସାରା କ୍ୱେଶ୍ଚନ୍ସ ରହିଛି, ସମସ୍ତଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ସ ରହିଛି କି କେବେ ଆମର ଯେଉଁ ଡେବିଟ୍ କାର୍ଡ଼ ବିଷୟରେ କଥା ହେଉଥିଲେ, ସେ ଡେବିଟ୍ କାର୍ଡ଼ ଆପଣଙ୍କର କେବେ ମିଳିବ? ତ ଲିଷ୍ଟିଂ ପ୍ରୋବ୍ଲେମ୍ ଆପଣଙ୍କର ଯାହା ଅଛି, କିନ୍ତୁ ଜାକା ଟୋକନ୍ ଯେମିତି ମାର୍କେଟ ସେୟାର ଆପଣଙ୍କର ନେଲାଣି, ତ ସେଥିପାଇଁ ଗୋଟେ ମନ ଭିତରେ ଆମର ଆସୁଛି, ଯେଉଁ ଟୋକନ୍ସ ଆମକୁ ମିଳିଛି, ଯେଉଁ 20 ୟୁରୋଜ ଆମକୁ ଦିଆଯାଇଛି, ଆପଣଙ୍କର ଯା ଲାଇଫ୍ ଟୋକନ୍ ଅଛି, ସେଟା କେମିତି ଜଲ୍ଦି ଆପଣଙ୍କର ଜାକା ଟୋକନ୍ରେ କନଭର୍ଟ ହେଇସାରିଲେ ତାର ଯେଉଁ ରେଟ୍ଟା ଦିନ ପ୍ରତିଦିନ ଯେଉଁ ବଢ଼ିଛି ଜାକା ଟୋକନ୍ର ରେଟ୍, ଆମେ ସେଥିରେ ସାମିଲ ହେଇପାରିବା। ତ ଏଇ ଜିନିଷଟାକୁ ନେଇକି ସମସ୍ତେ ମନ ଭିତରେ ରଖିଛନ୍ତି। ତ ବହୁତ ଜଲ୍ଦି ୟାର ଯେଉଁ କୋଡ଼ିଂର କାର୍ଯ୍ୟକ୍ରମ ରହିଛି ଜା ଲାଇଫ୍ ତରଫରୁ, ସେ କୋଡ଼ିଂ କମ୍ପ୍ଲିଟ୍ ହେଇସାରିଲା ପରେ କ'ଣ ହେଉଛି ନା, ସେକେଣ୍ଡ ଫେଜ୍ରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ଏଇ କ୍ୱାର୍ଟର, ମତଲବ ସେକେଣ୍ଡ କ୍ୱାର୍ଟର ଅଫ୍ 2022, ତ ସେଇ ସେକେଣ୍ଡ କ୍ୱାର୍ଟର ସୁଦ୍ଧା ଆପଣଙ୍କର ଏଇ ପଜିଟିଭ୍ ଇନଫର୍ମେସନଟା ଆସିବ ଏବଂ କୋଡ଼ିଂ ଷ୍ଟାର୍ଟ ହେଇସାରିଲା ପରେ ଆପଣଙ୍କର ଟୋକନ୍ ଗୁଡ଼ିକ କନଭର୍ଟ ହେବା ପାଇଁ ଷ୍ଟାର୍ଟ ହେଇଯିବେ। ଆଉ ୱାନ୍ସ ଟୋକନ୍ ଗୁଡ଼ିକ କନଭର୍ଟ ହେଇଯାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମାଧ୍ୟମରେ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ପାଖରେ ଯାହା ବି ଯା ଲାଇଫ୍ ଟୋକନ୍ ଅଛି, ତାର ଭ୍ୟାଲ୍ୟୁ ହେଉଛି ଇଣ୍ଡିଆନ୍ କରେନ୍ସି ହିସାବରେ 32,000। ତ 32,000 ଅବିକା ଡେଟ୍ରେ ଅଛି। ତ ଆଗାମୀ 2ରୁ 5 ବର୍ଷ ଭିତରେ ଯେମିତି ଆପଣଙ୍କୁ କୌଣସି ପ୍ରକାର ଇନ୍ସୁରାନ୍ସ ନେଉଛନ୍ତି ବା ମୁଁ LIC ବିଷୟରେ କହିବା ପାଇଁ ଚାହୁଁଛି, ତାର ମେଚୁରିଟି ଆସୁଛି। ଆପଣଙ୍କର ଯାହା ବି ଆପଣ ଟୋଟାଲ ଇନଭେଷ୍ଟ କରୁଛନ୍ତି, ତ ତାର ଗୋଟେ ଆପଣଙ୍କର ଫିକ୍ସଡ ତାର ଗୋଟେ ମେଚୁରିଟି ଡେଟ୍ ଥାଉଛି। ତ ଆର ବି ସେମିତି କୌଣସି ମେଚୁରିଟି ଡେଟ୍ ଅବଶ୍ୟ ନାହିଁ, କିନ୍ତୁ ଆପଣ 2ରୁ 5 ବର୍ଷ ଯେତେବେଳେ ୟାକୁ ରଖିବେ, ତାର ପଜିଟିଭ୍ ରେଟ୍ ବା ପଜିଟିଭ୍ ଗ୍ରୋଥଟା ଆପଣ ଯେତେବେଳେ ଦେଖୁଛନ୍ତି, ତ ସେଇ ହିସାବରେ ଆର ରେଟ୍ ବଢ଼ି ବଢ଼ି ଚାଲିଛି। ତ ବହୁତ ସାରା ଲୋକ ଏହା ବି କମେଣ୍ଟ କରୁଛନ୍ତି କି ୱାନ୍ସ କମ୍ପାନୀ ଷ୍ଟାର୍ଟ ହେଇଯାଉ, ମୁଁ କ'ଣ କରୁଛି ନା ଏ ଟୋକନ୍ ଗୁଡ଼ିକ ବିକିବା ପାଇଁ ବିଲକୁଲ ରେଡ଼ି ଅଛି। ତ ଟୋକନ୍ ଗୁଡ଼ିକ ଆପଣ ଏବେ ବର୍ତ୍ତମାନ ବିକିବା ପାଇଁ ଭାବନ୍ତୁ ନାହିଁ, କାହିଁକି ନା ଆଗାମୀ ଡେଟ୍ରେ ଆପଣ ଅଲରେଡ଼ି ତାକୁ 1109 ଟଙ୍କା ଦେଇକି ପରଚେସ୍ କରିଛନ୍ତି। ତ 1109 ଟଙ୍କା ଦେଇକି ପରଚେସ୍ କରିଛନ୍ତି, ଅଳ୍ପଟେ ପ୍ରଫିଟ୍ କାହିଁକି ନେବେ? ତ ତେଣୁକରି ଯେମିତି ମୁଁ ଯଦି ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି କି ଆପଣଙ୍କର ଯେଉଁ ବିଟକଏନ୍ ଥିଲା, ତ ବହୁତ ସାରା ଲୋକ ସେ ଟାଇମ୍ରେ ଯେତେବେଳେ ବିଟକଏନ୍ ପରଚେସ୍ କରିଥିଲେ, ଯେତେବେଳେ ବିଟକଏନ୍ ଷ୍ଟାର୍ଟ ହେଇଥିଲା, ତ ସେଲ୍ କରିଦେଇଥିଲେ ବହୁତ ସାରା ଲୋକ। ଏବେ ସେମାନେ ପଶ୍ଚାତାପ ସେମାନେ କରୁଛନ୍ତି କି କ'ଣ ପାଇଁ ଆମେ ସେ ଟାଇମ୍ରେ ସେଲ୍ କଲେ। ଆବିକା ଡେଟ୍ରେ ଯଦି ଆମେ ସେ ବିଟକଏନ୍କୁ ରଖିଥାନ୍ତେ, ଯଦି ସେ ଆମକୁ ବହୁତ ସାରା ରିଟର୍ଣ୍ଣସ୍ ଯେଉଁ ଅଛି ଦେବାକୁ ଯାଇଥାନ୍ତା, ଆମ ପିଲାମାନଙ୍କ ପାଇଁ ଇଜି ହେଇଥାନ୍ତା, ଆମ ପାଇଁ ଇଜି ହେଇଥାନ୍ତା। ତ ତେଣୁକରି ଏଇଟା ପଶ୍ଚାତାପ କରିବା ଅପେକ୍ଷା ଆପଣ ଆକୁ ସେଭ୍ କରିକି ରଖନ୍ତୁ। ଫ୍ୟୁଚରରେ ନିଶ୍ଚିନ୍ତ ତାର ରେଟ୍ ଆହୁରି ପଜିଟିଭଲି, ଆହୁରି ଅଧିକ ରେଟ୍ରେ ବଢ଼ିବା ପାଇଁ ନିଶ୍ଚିନ୍ତ ଯାଉଛି। ବହୁତ ଅଧିକ ଲୋକ କ'ଣ ହେଉଛି ନା କ୍ରିପ୍ଟୋଜରେ ଇନଭେଷ୍ଟ କରୁଛନ୍ତି। ମିଡଲ୍ କ୍ଲାସ୍ର ଯେଉଁ ଶ୍ରେଣୀର ଲୋକ ଯାକ ଅଛନ୍ତି, ସେମାନେ ଅବଶ୍ୟ ଅଧିକ ଇନଭେଷ୍ଟ କରିପାରୁନାହାନ୍ତି। $10, $20 ଯେଉଁମାନେ ବି ଆମେ ଇନଭେଷ୍ଟ କରିଛନ୍ତି, ତ ସେଇଟା ହିଁ ଆମର ମ୍ୟାକ୍ସିମମ୍ ଆମାଉଣ୍ଟ ରହୁଛି ଇନଭେଷ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ସାରା ଏଠି ବଡ଼ ବଡ଼ ଇନଭେଷ୍ଟର୍ସ ଗୁଡ଼ିକ ଅଛନ୍ତି, ଯେଉଁମାନେ ଜାକା ଟୋକନ୍ ସହିତ ଯୋଡ଼ି ଯାଇଛନ୍ତି, ଯେଉଁମାନେ ଜାକା ଟୋକନ୍ର ବହୁତ ବଡ଼ ବଡ଼ ସେୟାର୍ସ ଗୁଡ଼ିକ ଇନଭେଷ୍ଟ କରିଛନ୍ତି। ଏବଂ ସେମାନେ ଇନଭେଷ୍ଟ କରିବା ଅବଭିୟସଲି ଭଲ ଜିନିଷ, କାହିଁକିନା ସେମାନେ ଫ୍ୟୁଚରରେ ଟେକ୍ନୋଲୋଜି ଦେଖୁଛନ୍ତି, ସେମାନଙ୍କର ଯେଉଁ ପୋଟେନ୍ସିଆଲ ରହିଛି, ମାନେ ଯେଉଁ ଗ୍ରୋଥର ପୋଟେନ୍ସିଆଲିଟି ରହିଛି, ତ ସେଇ ପୋଟେନ୍ସିଆଲିଟିକୁ ସେମାନେ ବୁଝିଛନ୍ତି। ଏବଂ ଅବଭିୟସଲି କି ଏଇଟା ଏତେ ଏତେ ମାତ୍ରାରେ ତାର ରେଟ୍ ବଢ଼େଇ ଦେଇଛି, ଜାକା ଟୋକନ୍ ତାର ମାର୍କେଟରେ ଏମିତି ହଇଚଇ ମଚେଇ ଦେଇଛି, ଯାହାଫଳରେ କି ବହୁତ ସାରା ଲୋକ ଆ ପ୍ରତି ପଜିଟିଭଲି ଯୋଡ଼ି ଯାଉଛନ୍ତି। ଆଉ ଯେମିତି ମୁଁ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କୁ କହିଥିଲି, ବହୁତ ସାରା ଇନଭେଷ୍ଟର୍ସ ଗୁଡ଼ିକ ଯେଉଁ ଅଛନ୍ତି, ବହୁତ ସାରା ଆଡ଼ଭର୍ଟାଇଜର୍ସ ଗୁଡ଼ିକ ଯେଉଁ ଅଛନ୍ତି ଇହା ତରଫରୁ, ତ ସେମାନେ ମଧ୍ୟ ଆ ପ୍ରତି ଆକର୍ଷିତ ହେଇଛନ୍ତି, କାହିଁକିନା କମ୍ପାନୀର ସେୟାର୍ସ ୱାନ୍ସ ବଢ଼ିଲା ମାନେ ତ ଏଇଟା କିଛି ନା କିଛି ପଜିଟିଭ୍ ଇନଫର୍ମେସନ୍, ଯେଉଁ ଚାରିଟା ଯାକ ସ୍ତମ୍ଭ ପ୍ରତି ପଜିଟିଭ୍ ଇନଫର୍ମେସନ୍ ମିଳୁଛି ଏବଂ ବିଜନେସ୍ର ଗ୍ରୋଥ୍ ହେବା ପାଇଁ ମଧ୍ୟ ଯାଉଛି ଏଠି।
ଇହା ତରଫରୁ କାଲି ଯେଉଁ ଭିଡ଼ିଓଟା ମୁଁ ଜାରି କରିଥିଲି, ସେଥିରେ ଗୋଟେ କନଫ୍ୟୁଜନ୍ ରହିଛି କି ଗୋଟେ ଭିଡ଼ିଓ କମ୍ପାନୀ ତରଫରୁ ଜାରି ହେଇଛି, ତ ବହୁତ ସାରା ଲୋକ ତାକୁ ଏହା ଭାବୁଛନ୍ତି କି ଆପଣଙ୍କର ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟ ବା ଫଟୋ ଆଡ଼ଭର୍ଟାଇଜମେଣ୍ଟ ଆରମ୍ଭ ହୋଇଯାଇଛି। ଆରେ ଆପଣ ଦେଖନ୍ତୁ କି ମେସେଜଟାରେ କ'ଣ ଦିଆହେଇଛି। ମେସେଜଟାରେ ଏହା କୁହାହେଇଛି କି ଗୋଟେ ଭିଡ଼ିଓ ଜାରି ହେଇଛି, ଯେଉଁଟାକି ୟୁଟ୍ୟୁବରେ ପ୍ଲେ କରିବାଟା ଠିକ୍ ନୁହଁ, କାହିଁକିନା ୟୁଟ୍ୟୁବରେ ଯଦି ମୁଁ ପ୍ଲେ କରିଦିଏ ତାହେଲେ ମୋତେ କମ୍ୟୁନିଟି ଷ୍ଟ୍ରାଇକ୍ ଆସିପାରେ। ତ ତେଣୁକରି ଭିଡ଼ିଓରେ ବିଲକୁଲ ଏଇଟା ଦେଖେଇବାଟା ଠିକ୍ ନୁହଁ। ତ ତେଣୁକରି ଯେଉଁ ମେସେଜଟା ଦିଆହେଇଛି, ସେ ମେସେଜର ଦେବାର ତାତ୍ପର୍ଯ୍ୟଟା କ'ଣ ରହିଛି, ସେ ଭିଡ଼ିଓ ଗୋଟେ ଜାରି ହେଇଛି ଇହା ତରଫରୁ କି କ'ଣ ଅପଡେଟ୍ ସେମାନେ କରୁଛନ୍ତି, ତ ସେଇ ଭିଡ଼ିଓଟା ଆପଣ ପ୍ଲେ କରିକି ନିଜ ମୋବାଇଲରେ ଆପଣ ଦେଖନ୍ତୁ। ଏମିତି ନୁହଁ କି ଏମିତି କୁହାହେଇନି କି ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ ହେଇଗଲା। ତ କିଛି ଲୋକ ନ ଜାଣିକି, ନ ଶୁଣିକି ତାକୁ କ'ଣ ହେଉଛି ନା ୟୁଟ୍ୟୁବରେ ପରିବେଷଣ କରିଦେଉଛନ୍ତି, ଯାହାଫଳରେ କି ବହୁତ ସାରା ଅନନେସେସରି ଏଠି କ'ଣ ହେଉଛି ନା ଚାପ ସୃଷ୍ଟି ହେଇଯାଉଛି ଅନ୍ୟମାନଙ୍କ କେସ୍ରେ। ତ ଯେଉଁମାନଙ୍କୁ ବି ଆପଣ ଜଏନ୍ କରାଉଛନ୍ତି, ଯେଉଁମାନଙ୍କୁ ବି ଆପଣ ନୂଆ ଏ ସିଷ୍ଟମରେ ଇନକ୍ଲୁଡ଼ କରାଉଛନ୍ତି, ସେମାନଙ୍କୁ ଅଧିକ ପ୍ରେସର ଦିଅନ୍ତୁ ନାହିଁ କି ଆପଣଙ୍କୁ ଏ ଫଲ୍ସ ଇନଫର୍ମେସନ୍ ଦିଅନ୍ତୁ ନାହିଁ କି କମ୍ପାନୀ ଆଜି ଷ୍ଟାର୍ଟ ହେଇଯାଉଛି, କାଲି ଷ୍ଟାର୍ଟ ହେଇଯାଉଛି, ରିଅଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କର ଏମିତି ଆସିବ, ସେମିତି ଆସିବ। ନାହିଁ, କମ୍ପାନୀ ତରଫରୁ ଯାହା ନ୍ୟୁଜ୍ ଲେଟରରେ ଦିଆଯାଉଛି, କମ୍ପାନୀ ତରଫରୁ ଯାହା ବି ଆପଣ ସିନିୟର ସହିତ କନସଲ୍ଟ କରିକି ଆଣୁଛନ୍ତି ବା ଏଇ ଭିଡ଼ିଓ ମାଧ୍ୟମରେ ଯାହା ବି ଆପଣଙ୍କୁ ଇନଫର୍ମେସନ୍ ମିଳୁଛି, ସେଇଟା ଆପଣଙ୍କର ପଜିଟିଭ୍ ଇନଫର୍ମେସନ୍। କମ୍ପାନୀ ତରଫରୁ ଗତକାଲିକା ଭିଡ଼ିଓରେ ଗୋଟେ ଭିଡ଼ିଓ ଜାରି ହେଇଥିଲା, ଯେଉଁଠିକି ଆପଣଙ୍କୁ ଦେଖା ହେଇଛି କି ତାଙ୍କର ସିଷ୍ଟମ୍ କ'ଣ, ତାଙ୍କର ଫ୍ୟୁଚର ପ୍ଲାନିଂ କ'ଣ ରହିଛି। ତ ତା ପାଇଁ ଗୋଟେ ଭିଡ଼ିଓ ଜାରି ହେଇଥିଲା। ଏମିତି ନୁହଁ କି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହିଁ ଷ୍ଟାର୍ଟ ହେଇଯାଇଥିଲା। ତ ତେଣୁକରି ପ୍ଲିଜ୍ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ବି ଇନଫର୍ମେସନ୍ ଆସୁଛି, ତାକୁ ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଯାହା ବି କନଫ୍ୟୁଜନ୍ ଆସୁଛି, କନଫ୍ୟୁଜନ୍ ସମସ୍ତଙ୍କ ମନରେ ଆସିବ। ତା ବୋଲି ନୁହଁ ଯେ ଆମେ କିଛି ବି ୟାନି ଗୋଟେ ଡେଟ୍ ଦେଇଦେବା କି ଏବେ ଷ୍ଟାର୍ଟ ହେଇଯାଉଛି, କାଲି ଷ୍ଟାର୍ଟ ହେଇଯାଉଛି, ପହରଦିନ ଷ୍ଟାର୍ଟ ହେଇଯାଉଛି। ତ କନଫ୍ୟୁଜନ୍ ଆସିବ, ତାକୁ କ୍ଲାରିଫାଇ କରିବା ଦରକାର ଅଛି, ତାକୁ କ୍ଲାରିଫାଇ କରିକି ଆଗକୁ ବଢ଼େଇବା ଦରକାର ଅଛି। ତ ସେମିତି ହିଁ ଆପଣ ରୁମର୍ସରେ ବା ସେମିତି ହିଁ ଆପଣ ଭ୍ରାନ୍ତ ଧାରଣା ଗୁଡ଼ିକ ସୃଷ୍ଟି କରିବାଟା ଏଠି ଠିକ୍ ନୁହଁ। ତ ପଜିଟିଭ୍ ଇନଫର୍ମେସନ୍ ଆପଣ ସମସ୍ତଙ୍କୁ ଦିଅନ୍ତୁ। ଯେଉଁମାନେ ବି ଆପଣଙ୍କର ଡାଉନ୍ ଲାଇନ୍ରେ ଅଛନ୍ତି, ତ ସେମାନଙ୍କୁ ବୁଝନ୍ତୁ, ସେମାନଙ୍କୁ ବୁଝାନ୍ତୁ କି ଏଇ ଜିନିଷଟା ଅଛି ଆଉ କମ୍ପାନୀ ତରଫରୁ କେବେ ବି ସର୍ଭର ତାର ଡାଉନ୍ ହେଇନି ବା କେବେ ବି କମ୍ପାନୀ ବନ୍ଦ ହେଇନି। ଆଉ ଯେବେ ବି ତାଙ୍କୁ ଯେଉଁ ବି କ୍ରିପ୍ଟୋସ୍ ମିଳିବ ସେକେଣ୍ଡ ଫେଜ୍ରେ, 0.5 ସେଣ୍ଟ ରେଟ୍ ହିସାବରେ ହିଁ ଆପଣଙ୍କର ଜାକା ଟୋକନ୍ ମିଳିବ, ଯେଉଁଟାକି ଭଲ ରେଟ୍ରେ ଆପଣଙ୍କୁ କମ୍ପାନୀ ଯାହା ବି ରେଟ୍ କହିଥିଲା, ସେ ରେଟ୍ ଅନୁସାରେ ହିଁ ଆପଣଙ୍କୁ କମ୍ପାନୀ ଦେବ। ତାର ଇନକ୍ରିଜ୍ ରେଟ୍ ଅନୁସାରେ ଦେବନି, ମାନେ ଯେଉଁ ବଢ଼ି ଯାଇଥିବା ରେଟ୍ ଅନୁସାରେ ଦେବନି, କମ୍ ରେଟ୍ରେ ହିଁ ଆପଣଙ୍କୁ ସେଇଟା ଦେବ, କନଭର୍ଜନଟା ହେବ। ତ ଯେଉଁଟାକି ଆମ ପାଇଁ ବହୁତ ଭଲ ଜିନିଷ, ଆମର ଇନକମ୍ର, ଆମର ଯେଉଁ ମିଳିବାର, ଯେଉଁ ଆମକୁ ଯେଉଁ ଟଙ୍କା ମିଳିବ, ତ ତା ପାଇଁ ଆମ ପାଇଁ ବହୁତ ଭଲ ରହିବ। ତ ତେଣୁକରି ପ୍ଲିଜ୍ ଏଠି ଟିକେଟା ଶାନ୍ତି ବନେଇ ରଖନ୍ତୁ ଆଉ କାହାକୁ ବି ଜବରଦସ୍ତି ଏଠି ଫୋର୍ସ କରନ୍ତୁ ନାହିଁ କି ସିଷ୍ଟମରେ ଯୋଡ଼ି ଯାଆନ୍ତୁ। ଯେମିତି ହିଁ ଧୀରେ ଧୀରେ କମ୍ପାନୀ ପଜିଟିଭିଟି ଆଡ଼କୁ ଯିବ, ଯେମିତି ହିଁ କମ୍ପାନୀ ଧୀରେ ଧୀରେ ତାର ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଷ୍ଟାର୍ଟ କରିବ ବା ଜାକା ଟୋକନର ରେଟ୍ ଯେମିତି ବଢ଼ି ବଢ଼ିଯିବ, ତ ଧୀରେ ଧୀରେ ଲୋକ ଆ ପ୍ରତି ଖୁଦ ହିଁ ନିଜେ ହିଁ ଆକର୍ଷିତ ହେଇକି ଆସିବେ। ତ ତେଣୁକରି କୌଣସି ପ୍ରକାର ଚାପ ଏଠି ଦେବା କିଛି ଆବଶ୍ୟକତା ନାହିଁ। ତ ଯାହାକୁ ବି ଦେଉଛନ୍ତି ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ଦିଅନ୍ତୁ ଏବଂ ସଠିକ୍ ଭାବରେ କମ୍ପାନୀ ସହିତ ଯୋଡ଼ିବା ପାଇଁ ସେମାନଙ୍କୁ ପରାମର୍ଶ ଦିଅନ୍ତୁ। ଏବଂ ଯାହା ବି ତାଙ୍କର ମନରେ ଇଚ୍ଛାଟା ହେଉଛି, କାହିଁକିନା ବୁଝିବାର ଶକ୍ତି ସମସ୍ତଙ୍କର ରହିଛି, ତ ଏଇଠି ନୁହଁ ଯେ ଆମେ କ'ଣ ହେଉଛି ନା ତାଙ୍କୁ ଜବରଦସ୍ତି ସେ ମନ ଭିତରେ ତାଙ୍କର ଦେଇଦେବା। ତାଙ୍କେ ନିଜର କିଛିଟା ତାଙ୍କର ନିଜର ଆଭିମୁଖ୍ୟ ରଖିବା ନିହାତି ଦରକାର। ତ ତେଣୁକରି ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଯେତେ ନୂଆ ଅପଡେଟ୍ ସହିତ ମୁଁ ଦେଖାହେବି ଆପଣଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।